ତୁ ବି ଆଖି ବୁଝିଲୁ? ଆଉ ବୁଝ।
ହଉ, ମୁଁ ଏଥର ବୁଝିଗଲି ତମକୁ। ମୁଁ କାନ୍ଦିକି ଯାହା ବି କହିବି ତମେ ମୋ କଥା ମାନିବ। ମୋ ମା ଯେମିତି ମୁଁ ଯାହା କୁହେ କାନ୍ଦିକି ସେ ମୋ କଥା ମାନିଯାଏ, ତମେ ବି ସେଇଆ। ଆରେ ତମେ ପିନ୍ଧି ସାରିଲଣି କି ନାହିଁ? ମୁଁ ଆଖି ଖୋଲୁଛି, ହେଲା? ଖୋଲିଲି। ଏତେ ଡେରି କ'ଣ ଯେ? ମୁଁ ଆଖି ଖୋଲୁଛି। କୁନା ଭାଇ, କୁଆଡ଼େ ଗଲ ତମେ?
ହଁ, ଯାଉଛି ଯାଉଛି। କସ୍ତୁରୀ, ଦେଖିଲୁ? ଦେଖ, ମାନୁଛି ନା?
ବଢ଼ିଆ ଲାଗୁଛି, ଚାଲ ଯିବା।
ତୁ ଯା, ମୋର ଟିକେ ଏଇଠି କାମ ଅଛି, ମୁଁ ଏଇଠି ବସିଛି, ମୁଁ ଆଉ କିଛି ସମୟ ପରେ ଯିବି। ଯା, ମୋ ମାଉସୀ ତେଣେ ତୋତେ ଅପେକ୍ଷା କରିଥିବେ, ଜଲ୍ଦି ଯା।
ତମେ ଏଇଠି ବସି ସତରେ କ'ଣ କରିବ?
ଆରେ କହିଥିଲି ନା ମୁଁ ଗୋଟେ ବସିକି ଗୋଟେ ପ୍ଲାନିଂ କରୁଛି ବୋଲି।
କି ପ୍ଲାନିଂ?
ଏଇ ଯେଉଁ ଜାଗା ଦେଖୁଛୁ, ଏଇ ଜାଗାକୁ ମୁଁ କିଣିବି ଆଉ ଏଇଠି ଗୋଟେ ବିରାଟ ବଡ଼ କୋଠାଘର ତିଆରି କରିବି, ଯେମିତି ସହରରେ ଦେଖିଛୁ ସେମିତି ପୁରା ଆକାଶକୁ ଛୁଇଁଲା ଭଳିଆ ଦେଖାହେଉଥିବ।
ଏତେ ବଡ଼ କୋଠା କାହିଁକି କରିବ?
ପିଲା ବେଳରୁ ମୋର ଇଚ୍ଛା ସେଇଆ, କେତେ ମହଲା ହବ, କୋଉ ମହଲାରେ ମୁଁ ରହିବି, ସେଇ କଥା ଭାବିକି ଲେଖୁଥିଲି।
କାହିଁ ଦେଖି ଦିଅ ମତେ।
ଆଜି ମୋତେ ଘରେ ଖାଇବାକୁ ଦେଲେନି। ନାରାୟଣ ଗୋସାଇଁ, ସିଂହଦ୍ୱାର ପାଖରେ ଠିଆ ହେଲି ଯେ ତୁମ ଭୋଗ ବି ମୋତେ ମିଳିଲାନି। ସମସ୍ତଙ୍କୁ ସବୁ ଦଉଛ, ମୋତେ ଦିନେ ଦବ ଏ ବିଶ୍ୱାସ ମୋର ଅଛି। ନାରାୟଣ ଗୋସାଇଁ।
ତମେ ଖାଇନ ନା? ଚାଲ ଆମ ଘରେ ଖାଇବ, ଚାଲ।
ନାଇଁ କସ୍ତୁରୀ, ତୁ ଯା।
ଆରେ ତମକୁ କହୁଛି ପରା, ଚାଲ ଚାଲ ଜଲ୍ଦି।